ଗଲୱାନ ଘାଟିରେ ପୁଣି ଥରେ ଚୀନୀ ରାଜ। ନୂଆବର୍ଷ ଆରମ୍ଭରୁ ସୀମା ଲଙ୍ଘିଲାଣି ଚୀନ। ଜାନୁଆରୀ 1ରେ ଡ୍ରାଗନ ସେନା ଗଲୱାନରେ ପ୍ରବେଶ କରି ନିଜ ଦେଶର ଜାତୀୟ ପତାକା ଉଡ଼ାଇଛନ୍ତି। ସେମାନେ ଗଲୱାନ ଉପତ୍ୟକାକୁ ନିଜର ବୋଲି ଦାବି କରିଥିବା ବେଳେ ୟାର ଭିଡିଓ ଏବେ ବିଭିନ୍ନ ଚାଇନିଜ ସରକାରୀ ଚ୍ୟାନେଲରେ ପ୍ରକାଶ ପାଇଛି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ବିରୋଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚାଇନିଜ ଯବାନମାନେ ଅନୁପ୍ରବେଶ କରିବାରୁ ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଗଲୱାନ ଉପତ୍ୟକାକୁ ନିଜର ବୋଲି ଦାବି କରି ଗ୍ଲୋବାଲ ଟାଇମ୍ସ ଏହାର ଭିଡିଓ ଜାରି କରି କହିଛି ଯେ ଭାରତ ସୀମାକୁ ଲାଗିଥିବା ଏ ଗଲୱାନ ଉପତ୍ୟକାରେ ପିଏଲ୍ଏ ସୈନ୍ୟମାନେ କେବେ ବି ଗୋଟେ ଇଞ୍ଚର ଜମି ଛାଡ଼ିବେନି। ଏମିତିକି ଏଠି ସେମାନେ ଏବେ 2022 ଜାନୁଆରୀ 1 ତାରିଖରେ ଚାଇନିଜ ଲୋକଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଜାରି ହୋଇଥିବା ଭିଡିଓରେ ଶତାଧିକ ଯବାନ ବନ୍ଧୁକ ସହିତ ଗଲୱାନ ଉପତ୍ୟକାରେ ଛିଡ଼ା ହୋଇଥିବା ଦେଖାଯାଇଛି। ଏଥିସହ ସେମାନେ ଏ ଭିଡିଓରେ ଚାଇନିଜ ଭାଷାରେ ପତାକା ଉଡ଼ାଉଛନ୍ତି ଆଉ ତା ସାଙ୍ଗକୁ ଶପଥ ବି ନେଉଛନ୍ତି। ହେଲେ ସବୁ ପାଇଁ ଏବେ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ଟ୍ୱିଟ୍ କରିଛନ୍ତି, ଆମ ତ୍ରିରଙ୍ଗା ଗଲୱାନରେ ଭଲ ଦିଶେ। ଚାଇନାକୁ ନିଶ୍ଚିତ ତା କାମ ପାଇଁ ଜବାବ ଦିଆଯିବା ଦରକାର। ତେଣୁ ମୋଦିଜୀ ନୀରବତା ଭାଙ୍ଗନ୍ତୁ ବୋଲି ରାହୁଲ ନିଜ ଟ୍ୱିଟ୍ରେ କହିଛନ୍ତି। ସୂଚନାଯୋଗ୍ୟ ଯେ 2020 ଜୁନ୍ 15ରେ ଭାରତ ଓ ଚାଇନାର ଯବାନଙ୍କ ଭିତରେ ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଦୀର୍ଘ 45 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏମିତି ଘଟଣା ଘଟିଥିଲା। ଆଉ ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ମଧ୍ୟ ହୋଇଥିଲେ। ଏ ଘଟଣା ପରେ ଦୁଇ ଦେଶ ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ହେଲେ ଆଲୋଚନା ଦ୍ୱାରା ଉଭୟ ଦେଶ ସୀମାର ବିଭିନ୍ନ ସ୍ଥାନରୁ ସେନା ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ଏବେ ପୁଣି ଥରେ ଚାଇନା ସୀମା ଲଙ୍ଘିବା ଆରମ୍ଭ କରିଛି। ତେଣୁ ଭାରତ ସରକାର ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି, ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.